କ'ଣ ଭାବୁଛ ପୂଜା? ତମ ମନ ଭଲ ନାହିଁ କି?
ନାଇଁ ଭାଉଜ, ପାର୍ଟି କଥା ଭାବୁଥିଲି। ଦେଖ ନା କ'ଣ ଯେ ସବୁ ହେଇଗଲା। ସବୁ ମୋରି ପାଇଁ ହେଲା, କାହିଁକି ନା ପାର୍ଟି ପାଇଁ ବେଶୀ ମୁଁ ନାଚୁଥିଲି ନା। ଆଉ ଆକାଶ ଭାଇ ସିଏ ତ ସବୁ ଓଲଟ ପାଲଟ କରିଦେଲା। କେତେ ନାଟକ କଲା ସିଏ, ପରି ଭାଉଜଙ୍କ ମନରେ କେତେ କଷ୍ଟ ଦେଲା। ବହୁତ ହର୍ଟ ହେଇଛି ତାଙ୍କୁ।
ବହୁତ ଭଲ ହେଇଛି, ପରୀଙ୍କୁ ଏମିତି ହବା ଉଚିତ।
ଭାଉଜ, ଘରେ କାହାରି ମନ ବି ଭଲ ନାହିଁ।
ହଁ ପୂଜା, ମୁଁ ବି ସେଇଟା ମାର୍କ କରୁଛି। ଆଉ ସେଇଥିପାଇଁ ମୁଁ କହୁଥିଲି ପରୀଙ୍କର ବର୍ଥଡେ ପାର୍ଟିଟା ନ ହଉ ବୋଲି, କାହିଁକିନା ମୁଁ ଆଗରୁ ଜାଣିଥିଲି ଆକାଶ ପରୀଙ୍କ ଉପରେ ଯେମିତି ରାଗିଛନ୍ତି, ସେ ପାର୍ଟି ଦିନ କିଛି ନା କିଛି ଗୋଟେ ନିଶ୍ଚୟ କରିବେ। ଯାହା ତ ହେଲା ହେଲା, କିନ୍ତୁ ଏତେ ଲୋକମାନଙ୍କ ଆଗରେ ଆକାଶଙ୍କର ଏମିତି କରିବାଟା ଜମା ବି ଠିକ୍ ହେଲାନି। ଖାଲିରେ ଖାଲିରେ ଯାହା ଘର ଲୋକମାନେ ଅପଦସ୍ଥ ହେଲେ। ହଉ ଛାଡ଼, ଯାହା ହବା କଥା ତ ହେଲାଣି, ସେ କଥା ଭୁଲିଯାଅ। ତମେ ଏପଟକୁ ଆସିଲ, ମୁଁ ବେଲି ଦଉଛି, ଆସ। ତମେମାନେ ଯାହା ଭାବୁଛ ଭାବ, ମୁଁ କିନ୍ତୁ ପାର୍ଟିକୁ ବହୁତ ଏନ୍ଜୟ କରିଛି। ଆକାଶ ଯେମିତି ଡ୍ରାମା କଲେ ମୋତେ ଲାଗୁଥିଲା ମୁଁ କେଉଁ ଫିଲ୍ମ ଦେଖୁଛି। ପୂଜା, ଏବେ ସେସବୁ କଥା ଭୁଲିଯିବାଟା ହିଁ ଭଲ। ଆଉ ମାଆଙ୍କୁ ବି ଟିକେ ବୁଝେଇଦେବ। ତମକୁ ତ ମୁଁ କହିବି ତମେ ଜମା ବି ମନ ଦୁଃଖ କରନି, ନହେଲେ ତମ ପାଠପଢ଼ା ଉପରେ ବହୁତ ପ୍ରଭାବ ପଡ଼ିବ। ତମେ ତ ସେ ଦୁଇ ଜଣଙ୍କ ଭଲ ପାଇଁ ହିଁ ଯାହା କରିଥିଲ, କିନ୍ତୁ ଆକାଶ ଏମିତି ଅବୁଝା ହେଲେ ତମେ କ'ଣ କରିବ କହୁନ?
କେଜାଣି ଆକାଶ ଭାଇ କେବେ ବୁଝିବ, କେବେ ପରି ଭାଉଜଙ୍କ ସହିତ ତା ବିବାଦ ତୁଟିବ।
ଏତେ ଶୀଘ୍ର ତ କେବେ ବି ନୁହଁ। ମୋତେ ଲାଗୁନି ଆକାଶ ପରୀକୁ ଏତେ ଶୀଘ୍ର କ୍ଷମା କରିଦେବେ। ତାଙ୍କ ମନ ଭିତରେ ପରୀଙ୍କ ପ୍ରତି ଯେଉଁ ସନ୍ଦେହ ବସା ବାନ୍ଧିଛି ନା, ସେଟା କେବେ ବି ଏତେ ଶୀଘ୍ର ଦୂର ହେବନି। ସେଟା ତ ତମେ ପୁରା ଭୁଲିଯାଅ।
ଭାଉଜ, ତମେ ଏମିତି କ'ଣ କହୁଛ?
ତମେ ପୁଣି ମୋତେ ଭୁଲ ବୁଝିବନି ପୂଜା। ମୋତେ ଯେଉଁଟା ଦେଖାଗଲା ମୁଁ ତମକୁ ସେଇଟା ହିଁ କହିଲି। ଗୋଟେ ପୁରୁଷ ପିଲାର ମନ କଥା ତମେ ଜମା ଜାଣିପାରିବନି। ଥରେ ତାଙ୍କ ମନ ଭିତରେ ଗୋଟେ ଜିନିଷ ବସା ବାନ୍ଧିଗଲେ ସେଟାକୁ ସେ ଏତେ ସହଜରେ ଭୁଲି ପାରନ୍ତିନି। ଏ ଦେଖୁନ, ଆକାଶ ପରୀଙ୍କୁ କେତେ ଭଲ ପାଉଥିଲେ, ହେଲେ ଏବେ ତାଙ୍କ ଉପରେ କେତେ ଚିଡ଼ଚିଡ଼ ହେଉଛନ୍ତି। ଆଜି ଆକାଶଙ୍କ ମନରେ ପରୀଙ୍କ ପାଇଁ କେତେ ଘୃଣା, କେତେ ରାଗ ତମେ ଦେଖୁଛ ତ?
ଦେଖ ପରି, ଦେଖ, ଆରେ ଦେଖ, ତମେ କେମିତି ୟା ଭିତରେ ଖୁବ୍ ଆନନ୍ଦରେ ନାଚୁଛ। Wow, beautiful, very nice. ଆରେ ଦେଖ, ଆଉ ତା ସହିତ ବି ତମେ କେମିତି ସମସ୍ତଙ୍କୁ ତମ ଇଶାରାରେ ନଚଉଛ। ଦେଖ, you see, I guess ଏ ନାଚୁଥିବା ଝିଅଟା ତୋ ପାଇଁ ନିଶ୍ଚୟ ପରି, right? Dearest Pari, happy birthday with lots of love. ଖାଲି ଲଟ୍ସ ଅଫ୍ ଲଭ୍? ନା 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 ନା, ଆଉ ବୋଧେ କିଛି ଲେଖା ଯାଇଥାନ୍ତା। I think something is missing. ଜାଣିନ? ଆରେ ଜାଣିନ ନା ସବୁ ଜାଣି ଅଜଣା ହଉଛ? ପରୀ, ତମେ ବି ନା। ଆରେ ବାବା, ଯଦି ଜାଣିଛ ତାହେଲେ କହିଦିଅ ନା। Speak out, speak out. ଘରେ କ'ଣ ଆଉ କେହି ନାହାନ୍ତି?
ଆକାଶଙ୍କର ବୋଧେ କିଛି ଦରକାର ଅଛି, କିନ୍ତୁ ସିଏ ତ ମୋତେ କିଛି କହିବେନି।
ପୂଜା, ମୋତେ ବହୁତ ଭୋକ ଲାଗୁଛି, କ'ଣ ଟିକେ ଖାଇବାକୁ ଦେଲୁ?
ମତେ କ'ଣ ପାଇଁ କହୁଛୁ? ତୋ ସ୍ତ୍ରୀ ଏଇଠି ବସିଛନ୍ତି, ତୁ ତାଙ୍କୁ କହୁନୁ।
ପୂଜା, ତୁ ଏତେ ଅଭଦ୍ର କେବେଠୁ ହେଲୁଣି?
କ'ଣ କହିଲୁ? ମୁଁ ଅଭଦ୍ର? ଓକେ, ମୁଁ ଅଭଦ୍ର, କିନ୍ତୁ ତୋଠୁ ବେଶୀ ନୁହଁ। ଗତକାଲି ପାର୍ଟିରେ ତୁ ଯାହା ସବୁ କଲୁ, ଥରେ ଭାବିଦେ ଅଭଦ୍ର କିଏ, ତୁ ନା ମୁଁ?
ପୂଜା!
ଶୁଣ ଭାଇ, ତୁ ଆଗ ନିଜ ଭୁଲ ଦେଖିବା ଶିଖ, ତାପରେ ଅନ୍ୟମାନଙ୍କୁ ଦୋଷ ଦବୁ।
ଆକାଶ, ତମେ ରୁହ, ମୁଁ ତମ ପାଇଁ ଖାଇବା ଆଣିଦଉଛି।
ନା, ଥାଉ।
ଆକାଶ, ମୁଁ ତମକୁ ହାତ ଯୋଡ଼ୁଛି। ଆକାଶ, ତମେ ରୁହ, ମୁଁ ତମ ପାଇଁ ଖାଇବା ଆଣିଦଉଛି।
ନା, ଥାଉ।
ଆକାଶ, ମୁଁ ତମକୁ ହାତ ଯୋଡ଼ୁଛି। ତମେ ମୋ ଉପରେ ଯେତେ ରାଗିବା କଥା ରାଗ, ମୁଁ ତମକୁ ମନା କରିବିନି, କିନ୍ତୁ ପ୍ଲିଜ୍ ତମେ ଖାଇବା ଉପରେ ରାଗି ଚାଲିଯାଅନି। ଖାଅ ଆକାଶ।
ଠିଆ ହେଲ କାହିଁକି? ତମେ କ'ଣ ଜାଣିନ ମୁଁ ତମ ମୁହଁ ଦେଖିବାକୁ ବି ଚାହୁଁନି? ଯାଅ ଏଠୁ। ତମେ ଏଠି ରହିଲେ ମୁଁ ଶାନ୍ତିରେ ଖାଇପାରିବିନି।
ଆକାଶ, ତୁ ବୋଧେ ଭାବୁଥିବୁ ଗତକାଲି ପାର୍ଟିରେ ତୁ ମୋତେ ବହୁତ ଇନସଲ୍ଟ କଲୁ। No, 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 you are wrong. ଆରେ ତୁ ସେୟା କଲୁ ଯାହା ମୁଁ ଚାହୁଁଥିଲି, ଆଉ ଆଗକୁ ବି ସେମିତି କରିବୁ ଯେମିତି ମୁଁ ଚାହିଁବି। ଯେମିତି ମୁଁ ନଚେଇବି ତୁ ସେମିତି ନାଚିବୁ।
ଏ ଫଟୋ ସବୁ ଆଣି ଏଠି କିଏ ରଖିଲା? ହେ ଭଗବାନ, ଆକାଶ ଯଦି ଏସବୁ ଦେଖିନେବେ ତାହେଲେ ତ ବହୁତ ବଡ଼ ଅସୁବିଧା ହେଇଯିବ।
Nice photograph.
ନା ନା ଆକାଶ, ସେ ଫଟୋ ମୋର ନୁହେଁ।
ମୁଁ ତମକୁ କିଛି କହିଲି? ବାଇ ଦ we, ତମ ହାତରେ ସେଗୁଡ଼ାକ କ'ଣ? କ'ଣ ଲୁଚେଇଛ? ଦେଖିବା, ଦେଖେଇଲ ମତେ। ଓହ, କମନ୍ ପରି, ଏତେ ଭାବୁଛ କ'ଣ? ଦିଅ ମତେ। ଆରେ ଦେଖାଅ, ଦେଖଉନ। ଓ, ଦେଖେଇବନି? Anything personal? କେତେ ଏମିତି ପର୍ସନାଲ ଯେ ମତେ ବି ଦେଖେଇବନି? ହଁ, ହେଇଥିବ। ଦିନ ଥିଲା ମୁଁ ତମର ବହୁତ କ୍ଲୋଜ୍ ଥିଲି, ନିଜର ଥିଲି, ଆମ ଭିତରେ କିଛି ଫରକ ନଥିଲା ନା କିଛି ପର୍ସନାଲ ବି ଥିଲା। ବଟ୍ ଆଜି କଥାଟା ସମ୍ପୂର୍ଣ୍ଣ ନିଆରା। ନୂଆ ନୂଆ ଫ୍ରେଣ୍ଡ, ନୂଆ ନୂଆ ସାଥୀ, ଲଭର ବଗେରା ବଗେରା।
ପ୍ଲିଜ ଆକାଶ, ତମେ ଏମିତି କଥା କୁହନି।
କ'ଣ ହେଲା, ତମେ ଏମିତି କାନ୍ଦୁଛ କ'ଣ ପାଇଁକି? ଆରେ ମୁଁ ତ ଖାଲି ସେ ଜିନିଷଟାକୁ ଦେଖିବା ପାଇଁ ଚାହୁଁଥିଲି। ଦେଖାଅ, ଆରେ ଦେଖାଅ, ଆରେ ଦେଖାଅ, ଆରେ ଦେଖଉନ, ଦେଖାଅ, ବାସ୍ ଏଇଆ। I no ପରି, ମୁଁ ଜାଣେ ତମର ଟ୍ରାଜେଡିଟା କ'ଣ। ତମେ ବାଦଲକୁ ବହୁତ ମିସ୍ କରୁଛ। ରିଅଲି ତମେ ବହୁତ ମିସ୍ କରୁଛ ତାକୁ। ମୁଁ I mean ତମ ହଜବ୍ୟାଣ୍ଡ ଏଇଠି ଅଛନ୍ତି ବୋଲି ତମେ ତାଙ୍କ ପାଖକୁ ଯାଇପାରୁନ, ତାଙ୍କୁ ଦେଖା କରିପାରୁନ, ଆଉ ସେଇଥିପାଇଁ ଏ ସୁନ୍ଦର ଫଟୋ ଗୁଡ଼ାକୁ ଦେଖି ନିଜ ମନକୁ ବୁଝେଇବାକୁ ବହୁତ ଚେଷ୍ଟା କରୁଛ।
दवा नहीं तो दुआई से। ବାय the we, ଏ ଫଟୋରେ ତମ ଦି ଜଣଙ୍କ ଯୋଡ଼ିଟା ନା ବହୁତ ସୁନ୍ଦର ଦେଖାଯାଉଛି, ଭଲ ମାନୁଛି। Really, believe me, believe my words, believe.
ନା ଆକାଶ, ତମେ ମୋ କଥାକୁ ବିଶ୍ୱାସ କର। ଏ ରୁମ୍ ଭିତରକୁ ଏ ଫଟୋ ସବୁ କେମିତି ଆସିଲା ମୁଁ ନିଜେ ବି ଜାଣିନି। ମୁଁ ସତ କହୁଛି ଆକାଶ, ମୁଁ ଯେତେବେଳେ ରୁମ୍କୁ ଆସିଲି ଏ ଫଟୋ ସବୁ ବେଡ୍ ଉପରେ ପଡ଼ିଥିଲା।
Shut up! I say shut up! ବନ୍ଦ କର ଏ କାନ୍ଦ, ବନ୍ଦ କର ଏ ନାଟକ। ତମେ ମୋ ଆଖିରେ ଧୂଳି ପକେଇ ପାରିବନି, ଧୋକା ଦେଇ ପାରିବନି ମତେ। ମିଛ ପରେ ମିଛ, ମିଛ ପରେ ମିଛ, ମିଛ ପରେ ମିଛ, ଆଉ କେତେ ମିଛ କହିବ ପରି? ବନ୍ଦ କର ଏସବୁ, ବନ୍ଦ କର ଏସବୁ।
ମତେ ବିଶ୍ୱାସ କର ଆକାଶ, ମୁଁ ମିଛ କହୁନି।
ବିଶ୍ୱାସ ପୁଣି ତମକୁ? ଛି, ସେ ଶବ୍ଦଟା ତମେ ଜମା ମୁହଁରେ ଧରନି, ନହେଲେ ସେ ଶବ୍ଦର ଅପମାନ ହବ। ବିଶ୍ୱାସ ତ ମୁଁ ତମକୁ କରିଥିଲି, ହେଲେ ତମେ କଣ କଲ? ମୋ ବିଶ୍ୱାସର ନାଁ ନେଇ ମୋ ପିଠିରେ ତମେ ଛୁରା ଭୁସିଲ, ଧୋକା ଦେଲ ମତେ।
ନା ଆକାଶ, ମୁଁ ତମକୁ ଧୋକା ଦେଇନି। ଏତେ ବଡ ବଡ କଥା କୁହନି ଆକାଶ, ଧର୍ମ ବି ସହିବନି। ମତେ ବିଶ୍ୱାସ କର ଆକାଶ, ମୁଁ ଯାହା କହୁଛି ସବୁ ସତ କହୁଛି। ଆଉ ଏ ସତକୁ ମୁଁ ଆଜି ତମ ଆଖି ଆଗରେ ପ୍ରମାଣ କରି ଦେଖେଇବି।
ପରି, ଇଏ କଣ କରୁଛ? ଆସ ଏପଟେ ଆସ। ପରି, ପରି, ଇଏ କଣ କରୁଛ? ଆସ ଏପଟେ।
ନା ଆକାଶ, ଏ କାଚ ପୋଡ଼ି ହବାରେ ମୁଁ ଯୋଉ କଷ୍ଟ ଅନୁଭବ କରୁଛି ସେଇଟା ତମେ ଦେଇଥିବା କଷ୍ଟଠୁ ବହୁତ କମ୍। ଏ କାଚ ତ ଖାଲି ମୋ ପାଦକୁ କଷ୍ଟ ଦଉଛି, କିନ୍ତୁ ତମ କଥା, ତମ ସନ୍ଦେହ ମୋ ଆତ୍ମାକୁ କଷ୍ଟ ଦଉଛି। ହଁ ଆକାଶ, ତମ ବିଶ୍ୱାସକୁ ଜିତିବା ପାଇଁ ମୁଁ ସବୁ କଷ୍ଟ ସହିପାରିବି, ସବୁ ଯନ୍ତ୍ରଣା ଭୋଗି ପାରିବି।
ଭାଉଜ, ତମେ ଯଦି ବ୍ୟସ୍ତ ଅଛ ତାହେଲେ ଏ ସୁପ୍ଟା ମୋତେ ଦଉନ, ମୁଁ ନେଇ ପରୀଙ୍କୁ ଦେଇଦେଇ ଆସିବି।
ତମେ ପରୀଙ୍କୁ ସୁପ୍ ନେଇକି ଦବ? ନାଇଁ ନାଇଁ, ଥାଉ ବାଦଲ, ତମେ କ'ଣ ପାଇଁ କଷ୍ଟ କରିବ?
ନାଇଁ ଭାଉଜ, କଷ୍ଟ କ'ଣ, ମୁଁ ତ ଯାଉଛି ମୋ ରୁମ୍କୁ, ଦିଅ ମୁଁ ନେଇ ଦେଇଦେବି।